ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ବିରାଟ କୋହଲିଙ୍କ ଟିମ୍ ଏ ବର୍ଷ ଚାମ୍ପିୟନ ହେବାକୁ ଯାଉଛି କି?
ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ବିରାଟ କୋହଲିଙ୍କୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଦୟାକରି ଏହି ଭିଡିଓକୁ ଲାଇକ୍ କରନ୍ତୁ।
ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ବନ୍ଧୁଗଣ, କୋଲକାତା ବିପକ୍ଷରେ ଖରାପ ହାରିବା ପରେ ବିରାଟ କୋହଲି ବହୁତ ରାଗିଛନ୍ତି। ସେ ମଧ୍ୟ ତାଙ୍କ ଦଳକୁ ଗାଳି ଦେଇଛନ୍ତି। କିନ୍ତୁ ଏ ଖେଳାଳି ମଧ୍ୟ କିଛି ଗୌତମ ଗମ୍ଭୀରଙ୍କ ବିଷୟରେ ଯାହା କହିଛନ୍ତି, ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସର୍ବଶେଷରେ ତାଙ୍କ ଦଳର ଖରାପ ପରାଜୟ ଦେଖିବା ପରେ ବିରାଟ କୋହଲି କ'ଣ କହିଥିଲେ, ଆମେ ତାଙ୍କ ଅବସ୍ଥା ଏବଂ ଦଳର ଅବସ୍ଥା ବିଷୟରେ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଭଲ ଖେଳାଳି କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ର 10ମ ମ୍ୟାଚ୍ ଗୌତମ ଗମ୍ଭୀରଙ୍କ କେକେଆର୍ ଏବଂ କୋହଲିଙ୍କ ଆରସିବି ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିଲା। ବାସ୍ତବରେ ଗମ୍ଭୀରଙ୍କ ବକ୍ତବ୍ୟ ଏହି ମ୍ୟାଚ୍ ପୂର୍ବରୁ ଆସିଥିଲା ଯେ ସେ ନିଜ ଘରେ କୋହଲିଙ୍କୁ ପରାସ୍ତ କରିବାକୁ ସ୍ୱପ୍ନରେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ସେ ଏହା ମଧ୍ୟ ଉପଭୋଗ କରିଛନ୍ତି। କିନ୍ତୁ କିଏ ଜାଣିଥିଲା ଯେ କୋହଲିଙ୍କ ବ୍ୟାଟ୍ ଭଲ ହିଟ୍ ହେବ ଏବଂ ଭଲ ପ୍ରଦର୍ଶନ କରିବ, ସେ ଏହି ବିବୃତ୍ତିକୁ ସତ କରିବ। ଆସନ୍ତୁ ଆପଣଙ୍କୁ ଏହି ତଥ୍ୟ ଗୁଡ଼ିକ କହିବା। ବନ୍ଧୁଗଣ, ବିରାଟ କୋହଲିଙ୍କ ଦଳ ଆରସିବି ପ୍ରଥମେ ବ୍ୟାଟିଂ କରିଥିଲା। 7ଟି ଚୌକା ଏବଂ 4ଟି ଛକା ସହିତ 59 ବଲ୍ରେ ବିରାଟ କୋହଲି 83 ରନ୍ ସଂଗ୍ରହ କରିଥିଲେ। କେମରନ୍ ଗ୍ରୀନ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଶେଷରେ ଦିନେଶ କାର୍ତ୍ତିକ କିଛି କିଛି ରନ୍ ସହଯୋଗରେ ଆରସିବି 6ଟି ୱିକେଟ୍ ହରାଇ 182 ରନ୍ରେ ପହଞ୍ଚିଥିଲା। 183 ରନ୍ର ଲକ୍ଷ୍ୟ ନେଇ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ପ୍ରଥମରୁ ହିଁ ସୁନୀଲ ନାରିନ ଏବଂ ଫିଲିପ୍ ସଲ୍ଟ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ସୁନୀଲ ନାରିନ 47 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଫିଲିପ୍ ସଲ୍ଟ ମଧ୍ୟ 30 ରନ୍ କରିଥିଲେ। ଭେଙ୍କଟେଶ ଆୟର ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଶ୍ରେୟାସ ଆୟର ମଧ୍ୟ 24ଟି ବଲ୍ରେ 39 ରନ୍ ପାରି ଖେଳି କୋଲକାତାକୁ ଏହି ମ୍ୟାଚ୍ଟିକୁ 7 ୱିକେଟରେ ଜିତାଇଥିଲେ। 19ଟି ବଲ୍ ବାକି ରହି କୋଲକାତା ଏହି ମ୍ୟାଚ୍କୁ ଜିତିଥିଲା। ଏତେ ବଡ଼ ବ୍ୟବଧାନ ଜିତିବା ପରେ ବିରାଟ କୋହଲି ତାଙ୍କ ଦଳ ଉପରେ ରାଗି ଯାଇଥିଲେ। ପରିଶେଷରେ ବିରାଟ କୋହଲି ଏଥର କ୍ରୋଧିତ ହେଲେ, କାରଣ ଜଣେ ଖେଳାଳି କେତେ ଦିନ ପର୍ଯ୍ୟନ୍ତ ଦଳର ଭାର ବହନ କରିବେ ଏବଂ ଦଳ ଜିତିବାର ଦାୟିତ୍ୱ ନେବେ? କିନ୍ତୁ ବର୍ତ୍ତମାନ ଆପଣ ଶୁଣିବା ଉଚିତ ଯେ ବିରାଟ କୋହଲି ତାଙ୍କ ଦଳର ପରାଜୟ ପରେ ଗମ୍ଭୀରଙ୍କ ଠାରୁ ନିଜ ଦଳ ଉପରେ କ୍ରୋଧିତ ହେବା ପରେ ଯାହା କହିଛନ୍ତି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଚାମ୍ପିୟନ ବିରାଟ କୋହଲି ଏପରି ଖରାପ ପରାଜୟ ପରେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଘରେ ହାରିବା ଏବଂ ଏତେ ଖରାପ ହାରିବା ମଧ୍ୟରେ ପାର୍ଥକ୍ୟ ଅଛି। ଆମ ଖେଳାଳିମାନେ ମ୍ୟାଚ୍ ହରାଇଛନ୍ତି। ଯଦିଓ ଘରେ ହାରିବା ଯୋଦ୍ଧା ପରି ହାରିବା କୁହାଯାଏ, କିନ୍ତୁ ଆମ ଦଳର ବୋଲରମାନେ ଆତ୍ମସମର୍ପଣ କରିଥିଲେ। ମୁଁ ସହମତ ଯେ ଆଜି ଆମର ବ୍ୟାଟିଂ ସମ୍ପୂର୍ଣ୍ଣ ଉପଯୁକ୍ତ ନୁହେଁ। ଯଦିଓ ମୁଁ ଦଳ ପାଇଁ ଭଲ ଇନିଂସ ଖେଳିଥିଲି, ତଥାପି ଏପରି ଇନିଂସ ଆବଶ୍ୟକ ମ୍ୟାଚ୍ ଜିତିବା ପାଇଁ। ଯଦି ଜଣେ ଖେଳାଳି ସ୍କୋରକୁ 183 ରନ୍ କରିବାକୁ ଚେଷ୍ଟା କରୁଥାଏ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଏତେ ବଡ଼ ଇନିଂସ ପରେ ଅଧିକ ଖେଳାଳି ଯୋଗଦାନ ଦେଇ ଆମ ସ୍କୋରକୁ 220ରୁ ଅଧିକ ନେଇଥାନ୍ତେ, କାରଣ ବ୍ୟାଟିଂ ଫ୍ଲାଟ୍ ଥିଲା, କିନ୍ତୁ କୋଲକାତା ଏହାର ଲାଭ ଉଠାଇଲା। ଏପରେ ଗୌତମ ଗମ୍ଭୀରଙ୍କ ବିଷୟରେ କ'ଣ କହିବି? ସେ ବୋଧେ ତାଙ୍କ ଟିମ୍ ପାଇଁ ବହୁତ ଭଲ କାମ କରିଛନ୍ତି। ସେ ତାଙ୍କ ଖେଳାଳିମାନଙ୍କୁ ଏପରି ବୋଧେ କହିଛନ୍ତି କି ଆଜି ପାୱାର ପ୍ଲେ ଭିତରେ ଆମେ 100ରୁ ଅଧିକ ରନ୍ ଦେଖିବାକୁ ଚାହୁଁଛୁ। ଏହା ଅର୍ଥ ଆମେ ବିରାଟ କୋହଲିଙ୍କ ଠାରୁ ଭଲ ରନ୍ ଦେଖିବାକୁ ଚାହୁଁଛୁ ଆମ ଟିମ୍ ପାଇଁ। ସେ ତାଙ୍କ ପ୍ଲେୟାରମାନଙ୍କୁ ଅଭ୍ୟାସ କରାଇ ହିଁ ପଡ଼ିଆକୁ ପଠାଇଥିଲେ। କେକେଆର ବ୍ୟାଟ୍ସମ୍ୟାନ୍ ଆମ ବୋଲରମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଆମ ବୋଲରମାନେ ଏପରି ଥିଲେ କି ତାଙ୍କ ମାଡ଼ ଦେଖି ମଧ୍ୟ ୱିକେଟ୍ ମଧ୍ୟ ଚପାଇ ପାରୁନଥିଲେ। ଯଦି ଭଲ ବୋଲିଂ ନ କରିବ, ତେବେ ଆମେ ଏପରି ମ୍ୟାଚ୍ କିପରି ଜିତିବୁ? ଟୁର୍ଣ୍ଣାମେଣ୍ଟ ତ ବହୁତ ଦୂରର କଥା। ଆମ ଖେଳାଳିମାନେ ନିଜେ ନିଜେ ଜିମ୍ମେଦାରୀ ନେବା ଆବଶ୍ୟକ, କାରଣ ମୁଁ ଏକୁଟିଆ କେତେ ବୋଝ ନେବି? କାରଣ ଶେଷରେ ହାର ଓ ଜିତ ମୋ କାରଣ ମଧ୍ୟ ମୋତେ ହିଁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ଏହି ମ୍ୟାଚ୍ ହାରି ବହୁତ ନିରାଶ ହୋଇଛନ୍ତି ଏବଂ ଟିମ୍ ମେମ୍ବରମାନଙ୍କୁ ମଧ୍ୟ ଏହିପରି କିଛି କହିଛନ୍ତି।